କିଏ କହିଲା ଭଗବାନ ନାହାନ୍ତି? ଆପଣଙ୍କ ଭିତରେ ଯଦି ସରଳ ବିଶ୍ୱାସ ଥିବ ଆଉ ଭଗବାନଙ୍କୁ ଭଲ ପାଇବା ଥିବ, ସାତ ଦରିଆ ପାର ହେଲେ ମଧ୍ୟ ଭଗବାନ ତୁମକୁ ଦେଖାଦେବେ। କେବଳ ତମ ମନ ମଧ୍ୟରେ ବିଶ୍ୱାସ ଥିବା ଦରକାର ଆଉ ଭଲ ପାଇବା ଦରକାର। ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ଯଦି ଆପଣମାନେ ମୋର ଏଇ ଚ୍ୟାନେଲକୁ ଦେଖୁଥିବେ ୟୁଟ୍ୟୁବରେ, ତାହେଲେ ଲାଇକ୍ ସେୟାର କରିଦେବେ, ଆଉ ଯଦି ନୂଆ କରି ଦେଖୁଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିବେ। ନମସ୍କାର। ଆଜି ବହୁତ ସୁନ୍ଦର କଥାଟିଏ କହୁଛି। ସାତଦରିଆ ସେପାରିରେ ମଧ୍ୟ ଯଦି ଆପଣମାନେ ଭଗବାନଙ୍କୁ ଡାକିବେ, ଯଦି ସରଳ ବିଶ୍ୱାସ ଥିବ, ସେ ଯାଇ ମଧ୍ୟ ସେଠି ପହଞ୍ଚିଯିବେ। ବହୁତ ସୁନ୍ଦର କଥାଟିଏ। ଆମେରିକାରେ ଜଣେ ଭାରତୀୟ ରହୁଥାନ୍ତି, ଜଣେ ମହିଳା। ତାଙ୍କର ଦୁଇଟି ଛୁଆ। ସେ ଛୁଆ ଦୁଇଟି, ଝିଅ ଛୁଆ ଦୁଇଟି ତାଙ୍କର, ବହୁତ ଭଗବାନଙ୍କୁ ଭଲ ପାଆନ୍ତି ଆଉ ଶ୍ରୀକୃଷ୍ଣଙ୍କର ସମସ୍ତ ପର୍ବପର୍ବାଣୀ ସେମାନେ ପାଳନ କରନ୍ତି। ମହିଳା ଜଣକ ଚାକିରି କରୁଥିଲେ ଆଉ ଭାରତୀୟ ସେ ଥିଲେ। ସେଠି ସେଦିନ ଜନ୍ମାଷ୍ଟମୀ ଥାଏ, ସେ ସେଦିନ ଛୁଟି ନେଇକିନା ରହିଥାନ୍ତି। ଯେମିତି ଆମର ଇଣ୍ଡିଆରେ ମିଳେ ଜନ୍ମାଷ୍ଟମୀର ଛୁଟି, ସେଠି ସେମିତି ଛୁଟି ନଥିଲା। ସେ କିନ୍ତୁ ଛୁଟି ନେଇ ରହିଥିଲେ ଆଉ ଭଗବାନଙ୍କର ସେବା କରିବା ପାଇଁ ରହିଥିଲେ। ଆଉ 7 ଦିନର ମାନେ ସପ୍ତାହର ଯେତକ କାମ ସେଦିନ ସେ ସାରି ବହୁତ ତରତର ହେଇ ବାହାରି ପଡ଼ିଥିଲେ। ବାହାରକୁ ଯାଇ କିଛି ଜିନିଷ ଆଣିଲେ ପୁଣି ଜନ୍ମାଷ୍ଟମୀ ପାଳନ କରିବେ ଆଉ ଠାକୁରଙ୍କ ପାଇଁ ପିଠା ପୁରୀ ଆଉ କ୍ଷୀରି ସବୁ କରିବେ। ଏ ତରତର ହେଇ ଯାଉ ଯାଉ ତାଙ୍କର ଗୋଟେ ଇୟର ରିଙ୍ଗ ସେଇ ବାହାରେ ଗଳି ପଡ଼ିଲା। ଆଉ ଏତେ ଏତେ ତରତର ଥିଲେ ଯେ ସେ ଇୟର ରିଙ୍ଗ ଖୋଜିବାକୁ ଆଉ ତାଙ୍କୁ ସମୟ ନଥିଲା। ଆର ଇୟର ରିଙ୍ଗଟିକୁ ଖୋଲି ତାଙ୍କ ପର୍ସରେ ରଖିଲେ ଆଉ ଠାକୁରଙ୍କୁ କହିଗଲେ, ମିଳିଲେ ତୋର, ନ ମିଳିଲେ ବି ତୋର। ଏହା ଭିତରେ ସେ ଯାଇ ତାଙ୍କର ସଉଦାପତ୍ର ନେଇ ଆସି ଭଗବାନଙ୍କ କାମରେ ଲାଗିଯାଇଛନ୍ତି ଆଉ ତାଙ୍କର କିଛି ମନ ନାହିଁ ସେ କଥା। କାମ ବ୍ୟସ୍ତତା ଭିତରେ ଭୁଲି ଯାଇଛନ୍ତି ତାଙ୍କ ଇୟରିଂ କଥା। ଆଉ ପୂଜାକୁ ବହୁତ ସୁନ୍ଦର ଭାବରେ କରିଛନ୍ତି ଆଉ ଦୁଇ ଛୁଆ ଯାକ ବସି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ତା ଭିତରେ ତାଙ୍କର ଗୋଟେ ଛୁଆ ଫ୍ଲୁଟ୍ ବଜାଏ, ମାନେ ବଇଁଶୀ ବଜାଏ। କାରଣ ସେ ଶ୍ରୀକୃଷ୍ଣଙ୍କ ହାତରେ ବଇଁଶୀ ଦେଖିଥିବାରୁ ମାଆଙ୍କୁ କହିଥିଲା, ମୁଁ ଶିଖିବି। ଆଉ ଶିଖିକି ସେ ବହୁତ ସୁନ୍ଦର ସ୍କୁଲରେ ବଜାଏ। ଦୁଇ ଜଣ ଛୁଆ ଭଗବାନଙ୍କୁ ବହୁତ ଭଲ ପାଆନ୍ତି, ମା ବି ବହୁତ ଭଲ ପାଆନ୍ତି। ବିଦେଶରେ ରହି ମଧ୍ୟ ସେମାନେ ଭାରତୀୟ ସଂସ୍କୃତି କେବେ ଭୁଲି ନଥିଲେ। ୟା ଭିତରେ ବହୁତ ଦିନ ପଳେଇଛି। ଜନ୍ମାଷ୍ଟମୀ ପରେ ଆଉ କିଛି ଦିନ ପରେ ଦୀପାବଳି ଆସିଛି। ସେତେବେଳେ ଦୀପାବଳିରେ ଝଡ଼ାଝଡ଼ି କଲାବେଳକୁ ସେ ତାଙ୍କ ଘରର ସବୁ ସଫାସଫି କଲାବେଳକୁ କିଛି ଦୁଇ ତିନିଟା ପର୍ସ ତାଙ୍କର ଥାଏ। ଗୋଟେ ରେଗୁଲାର ପର୍ସ ମାନେ ନିଅନ୍ତି ଚାକିରି ଗଲାବେଳେ, ଆଉ ଦୁଇ ତିନିଟା ପର୍ସ ରଖିଥାନ୍ତି। ତା ଭିତରେ ପର୍ସ ଗୁଡ଼ାକ ଆଲମାରି ଝଡ଼ାଝଡ଼ି କଲାବେଳକୁ ପର୍ସ ଭିତରୁ ଦେଖିଲା ବେଳକୁ ଗୋଟେ ଇୟରିଂ ପାଇଲେ। ସେ କହିଲେ, ଇୟରିଂଟା ଏଠି କେମିତି ଆସିଲା? ମୁଁ ତ ରେଗୁଲାର ନେଉଥିବା ପର୍ସରେ ଇୟରିଂ ରଖିଥିଲି। ତାପରେ ରେଗୁଲାର ନେବା ପର୍ସଟାକୁ ଖୋଜିଲା ବେଳକୁ ତା ଭିତରେ ଗୋଟେ ଇୟରିଂ। ଆଖିରୁ ଧାର ଧାର ଲୁହ ବୋହି ଯାଇଥିଲା ତାଙ୍କର। କହିଲେ, ଭଗବାନ, ମୁଁ ତୁମକୁ ଦାୟିତ୍ୱ ଦେଇଯାଇଥିଲି ଯେ ହଜିଲେ ତୁମର, ମିଳିଲେ ବି ତୁମର। ତେଣୁ ଏଇସବୁ ଅନୁଭବ କେବଳ ଯିଏ ଅନୁଭବୀ ହିଁ ଜାଣିପାରେ। ଆଖି ବୁଜିକିରି ବ୍ୟସ୍ତ ଭିତରେ କହୁଛନ୍ତି, ମୁଁ ଆମେରିକାରେ ଆସି ଅଛି। ତାଙ୍କ ଦେହ ଆକ୍ଚୁଆଲି ଭଲ ରହୁନଥିଲା। ସେ କହିଲେ, ଯଦି ମୋର କିଛି କ'ଣ ହେଇଯାଏ ତାହେଲେ ଇଣ୍ଡିଆରୁ ଖବର ପାଇ ଘର ଲୋକ ଆସିବେ, ଭିସା ପାସପୋର୍ଟ ସବୁ ଯୋଗାଯୋଗ କରି ଆସିଲା ବେଳକୁ କେତେ ଡେରି ହେଇଥିବ, ମୋର ଛୁଆ ଦୁଇଟା ଏଠି ଅଛନ୍ତି, ମୁଁ କ'ଣ କରିବି? ଆଖି ବୁଜି ଭାବୁଛନ୍ତି, ଯେମିତି ଲାଗୁଛି ତାଙ୍କ ଚାରିପଟେ କିଏ ଚାଲୁଛନ୍ତି। ନିଜେ ଅନୁଭବ କରିପାରୁଥିଲେ ଯେ ଭଗବାନ ଚାଲୁଛନ୍ତି, କିନ୍ତୁ ସେ ଆଖି ଖୋଲି ପାରୁନଥିଲେ। ଦେଖୁଥିଲେ କଳା, ଆଖି ବୁଜି ଦେଖୁଛନ୍ତି ଗୋଟେ କଳା ମୂର୍ତ୍ତି ଆଉ ବହୁତ ସୁନ୍ଦର କୁଞ୍ଚ କୁଞ୍ଚିଆ ଚୁଟି, ଗୋଲ ଗୋଲ ଆଖି, ବହୁତ ସୁନ୍ଦର ଚାଲୁଛନ୍ତି ଚାରିପଟେ। ଯେମିତି ଅର୍ଜୁନଙ୍କୁ ଦେଖା ଦେଇଥିଲେ ଭଗବାନ, ସେମିତି ତାଙ୍କୁ ଯେମିତି ଦେଖା ଦେଉଛନ୍ତି। ଭଗବାନଙ୍କୁ ଡାକିଛନ୍ତି, ପ୍ରଭୁ, ମୋତେ ତୁମର ସାଧାରଣ ବେଶ ହିଁ ଦେଖାଅ, ମୁଁ ତୁମ ଯେଉଁ ବେଶରେ ହିଁ ଖୁସି ହେଇପାରିବି, ମୋତେ ବହୁତ ଡର ଲାଗୁଛି ଆଖି ଖୋଲିବାକୁ। ଏଇସବୁ ଅନୁଭବ ତାଙ୍କର ବହୁତ ଥିଲା। ତେଣୁ ଭଗବାନଙ୍କୁ ତୁମେ ଭଲ ପାଇବାକୁ ହେଲେ କେବଳ ତାଙ୍କୁ ଟିକେ ଭକ୍ତି ଆଉ ଭଲ ପାଇବା ଆଉ ସ୍ନେହ, ଶ୍ରଦ୍ଧା, ସରଳତା ହିଁ ଦରକାର। ବେଳେବେଳେ ଆମେ ବ୍ୟସ୍ତ ହୋଇପଡ଼ୁ ଯେ ପ୍ରଭୁ ଆମ କଥା ଶୁଣୁନାହାନ୍ତି, କିନ୍ତୁ ସିଏ ଠିକ୍ ଶୁଣନ୍ତି। ମୁଁ ଛୋଟିଆ କଥାଟେ କହୁଛି। ମୁଁ ଯେତେବେଳେ ଛୋଟଟେ ହେଇଥିଲି, ସେତେବେଳେ ମୋର ବୋଉ ମରିଯାଇଥିଲା, ମୁଁ ଏକଲା ରହୁଥିଲି। ଆଉ ଯେବେ ଯେବେ ପାଠପଢ଼ା ସରିଲା, ମୁଁ ଯାଇ ଘରେ ଏକା ରହୁଥିଲି। ସେତେବେଳେ ମୁଁ କଲେଜରେ ଲେକ୍ଚରସିପ୍ କରୁଥିଲି, ଘରେ ରହୁଥିଲି। ମୁଁ ଦେଖେ, ମୋତେ ବହୁତ ଡର ଲାଗେ ରାତିରେ, କିନ୍ତୁ ଭଗବାନଙ୍କ ପାଖରେ ମୁଁ ନିଜକୁ ସମର୍ପଣ କରିକି ଶୋଇପଡ଼େ। ମୁଁ ସକାଳୁ ଗୋଟେ ସୁନ୍ଦର ବାସ୍ନା ଅନୁଭବ କରେ, ଯେଉଁ ଧୂପ କି ମୁଁ ଘରେ କେବେ ଦିଏନି, ସେଇ ଧୂପର ବାସ୍ନା ଅନୁଭବ କରେ।
ତେଣୁ ମୁଁ ସବୁବେଳେ ସେଠୁ ମାନେ ପୁଣି ସେଠୁ ଚାକିରି ସରିଲା ପରେ ପୁଣି ମୁଁ ବାହାସାହା ହେଲି, ଇଏ କଲି। କେବେ ବି ମୋ ଜୀବନରେ ଅସୁବିଧା ମୁଁ ଭୋଗିନି। ପ୍ରତି ସମୟରେ ଭଗବାନ ମୋ ପାଖରେ ଥିଲେ। ତେଣୁ ମୁଁ ହିଁ ଗୋଟେ ଅନୁଭବୀ ବି। ଏମିତି ବହୁତ ଅନୁଭବ ସମସ୍ତଙ୍କର ଥିବ। ତେଣୁ ମୁଁ କେବେ ହାରାସ ହୁଅନ୍ତୁନି, ଭଗବାନଙ୍କ ପାଖରେ ନିଜେ ସମର୍ପିତ ହୁଅନ୍ତୁ, ନିଜ ଜୀବନକୁ ସମର୍ପଣ କରନ୍ତୁ। ସକାଳୁ ଭଗବାନଙ୍କୁ ଜଣାନ୍ତୁ, ହେ ପ୍ରଭୁ, ସୁନ୍ଦର ସୂର୍ଯ୍ୟ ଆଲୋକ ଆପଣ ଦେଖେଇଥିବା ଆପଣଙ୍କୁ କୋଟି କୋଟି ପ୍ରଣାମ, ଆପଣଙ୍କର ମଙ୍ଗଳମୟ ଇଚ୍ଛା ମୋ ଭିତରେ ପୂର୍ଣ୍ଣ ହଉ। ତେଣୁ ପ୍ରତି ସମୟରେ ଭଗବାନଙ୍କୁ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଏଇ ଶ୍ଲୋକ ପାଠ କରନ୍ତୁ, ଭଗବାନଙ୍କୁ ଧ୍ୟାନ କରନ୍ତୁ। ନିଶ୍ଚିନ୍ତ ଆପଣ ସବୁବେଳେ ଖୁସିରେ ରହିବେ ଆଉ ସମସ୍ତଙ୍କୁ ଖୁସିରେ ରଖିବେ। ଆଉ ସମସ୍ତଙ୍କ ପ୍ରତି ମଙ୍ଗଳମୟ ଇଚ୍ଛା ରଖନ୍ତୁ, ଭଗବାନଙ୍କ ଚରଣ ତଳେ ସମର୍ପିତ ହୁଅନ୍ତୁ ଆଉ ବହୁତ ଆଗକୁ ଯିବେ। ଆଉ ରହୁଛି, ଜୟ ଜଗନ୍ନାଥ।